ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ପାଇବେ ମାନସିକ ଶାନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ବଡ଼ ବୟାନ ଦେଇଛନ୍ତି। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ଆରମ୍ଭ ହୋଇଥିବା ବେଳେ କିଭଳି ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପରେ କିଭଳି ତାହା ଅଧାରୁ ବନ୍ଦ ନ ହୋଇ ଆଗକୁ ବଳବତ୍ତର ରହିବ, ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ପ୍ରାୟ ଲକ୍ଷେରୁ 1.5 ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ପର୍ବପର୍ବାଣୀ ସମୟରେ 2ରୁ 2.5 ଲକ୍ଷ ଭକ୍ତ ଆସନ୍ତି। ସେମାନଙ୍କୁ କିଭଳି ଭାବରେ ମାଗଣା ମହାପ୍ରସାଦ ଯୋଗାଇ ଦିଆଯିବ, ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଏଥିପ୍ରତି ଜନସମର୍ଥନ ବଢ଼ିବାରୁ ଶ୍ରୀମନ୍ଦିର ପ୍ରଶାସନ ମାଗଣା ମହାପ୍ରସାଦ ସେବାକୁ ବୃହତ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଶେଷଥର 2018-19 ଆର୍ଥିକ ବଜେଟ୍ରେ 1.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ମାତ୍ର କୋଭିଡ ପରଠାରୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦିଆଯାଉନି, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଯୋଜନା ଜନକଲ୍ୟାଣକାରୀ ଥିଲେ ବି ଏହାର ଅପବ୍ୟବହାର ଆରମ୍ଭ ହୋଇଥିଲା। ଯେତିକି ମହାପ୍ରସାଦ ବଣ୍ଟନ ହେଲା, ତାର ଦୁଇ ଗୁଣା ମହାପ୍ରସାଦ ବଣ୍ଟନ ହେଉଥିବା ଦର୍ଶାଯାଉଥିଲା। ଏଭଳି ଅନେକ ବାଦ ବିବାଦ ଭିତରେ ଏହି ଯୋଜନାକୁ ବନ୍ଦ କରି ଦିଆଯାଇଥିବା ବେଳେ ତତ୍କାଳୀନ ସରକାରଙ୍କର ଉଦାସୀନତା ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଥିଲା। ଏବେ ପୁଣି ଥରେ ଏହି ବ୍ୟବସ୍ଥା ପ୍ରଚଳନ ହେଲେ ସମସ୍ତେ ଉପକୃତ ହେବେ, ଭକ୍ତ, ବୁଦ୍ଧିଜୀବୀ, ସେବାୟତ ମତ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ତ ବନ୍ଦ କରିଦିଆଯିବନି। ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି, ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅବଢ଼ା ଟିକେ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ, ସେଇଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ, ସେ ଆଗକୁ ସେ କଥା ଜଣେଇବୁ।
ମାଗଣାରେ ମିଳିବ ମହାପ୍ରସାଦ, ଯାହାଦ୍ୱାରା ଭକ୍ତମାନେ ଉପକୃତ ହେବେ। ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏ ବ୍ୟବସ୍ଥା ଲାଗୁ କରିଥିଲେ। ଏଥିପ୍ରତି ଯେହେତୁ ଜନସମର୍ଥନ ବଢ଼ିଲା, ଶ୍ରୀମନ୍ଦିର ପ୍ରଶାସନ ମାଗଣା ମହାପ୍ରସାଦ ସେବାକୁ ବୃହତ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଶେଷଥର 2018-19 ଆର୍ଥିକ ବଜେଟ୍ରେ 1.5 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଥିଲା। ମାତ୍ର କୋଭିଡ ପରଠାରୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦିଆଯାଉନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଯେତେବେଳେ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ କି? କାହିଁକିନା ଯେତେବେଳେ ମାଗଣାରେ ମହାପ୍ରସାଦ ମିଳିବ, କ'ଣ ସବୁ ରୂପରେଖ ପ୍ରସ୍ତୁତି ଚାଲିଛି? କାହିଁକିନା ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଲକ୍ଷରୁ 1.5 ଲକ୍ଷ ଭକ୍ତ ଆସୁଛନ୍ତି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଆସୁଥିବା ଯେଉଁ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟନ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କି ମହାପ୍ରଭୁଙ୍କ ପାଇଁ ଯେଭଳି ଭାବରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି, କାରଣ ଯେଉଁ ଭକ୍ତମାନେ ପ୍ରତିଦିନ ମନ୍ଦିରକୁ ଆସୁଛନ୍ତି, ସେମାନେ ଫେରିବା ବେଳେ କିଛି ନା କିଛି ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ଗତକାଲି ଆଇନ ମନ୍ତ୍ରୀ ପୁରୀରେ ଯେହେତୁ ଏକ କାର୍ଯ୍ୟକ୍ରମ ଥିଲା, ସେଠି ଏଭଳି ଏକ ବଡ ବୟାନ ଦେଇଛନ୍ତି କି ନିଶ୍ଚିତ ଭାବେ ଯେହେତୁ ବିଭିନ୍ନ ମନ୍ଦିର ମାନଙ୍କରେ ଏଇସବୁ ବ୍ୟବସ୍ଥା ଅଛି, ଅର୍ଥାତ୍ ରାଜ୍ୟ ବାହାରେ ମନ୍ଦିର ମାନଙ୍କରେ ଆପଣ ଫେରିଲା ବେଳେ କିଛି ପ୍ରସାଦ ପାଉଛନ୍ତି, ସେଇଭଳି ଭାବେ ଶ୍ରୀକ୍ଷେତ୍ରରେ ଭକ୍ତମାନେ ମାଗଣା ମହାପ୍ରସାଦ ପାଇବେ। ଯୋଉ ବ୍ୟବସ୍ଥା କି ପୂର୍ବରୁ ମଧ୍ୟ ଚାଲିଥିଲା, 2018-19 ମସିହା ବେଳେ ଏ ବ୍ୟବସ୍ଥା ହେଇଥିଲା, ଭକ୍ତମାନେ କିଛି କିଛି ମହାପ୍ରସାଦ ପାଉଥିଲେ। ତେଣୁ ଏବେ ସେ ବ୍ୟବସ୍ଥାକୁ ପୁଣି ଥରେ ଲାଗୁ କରିବାକୁ ହେଲେ ଏଥିପାଇଁ ଏକ ଏସଓପି ବା ଏକ ରୂପରେଖ ପ୍ରସ୍ତୁତ କରିବାକୁ ପଡିବ, ଯେହେତୁ ଏଇ ବ୍ୟବସ୍ଥା ଯେମିତି ଆଗକୁ ବନ୍ଦ ନ ହୁଏ। କାରଣ ଯୋଉ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଦିଅ, ତାହା ଭକ୍ତମାନଙ୍କର ଆବେଗର କଥା ଏବଂ ଭକ୍ତମାନଙ୍କର ମାନସିକ ଶାନ୍ତିର କଥା। ସେମାନେ ଫେରିଲା ବେଳେ ଟିକେ ମହାପ୍ରସାଦ ଅନ୍ନ କଣିକା ଟିକେ ପାଇଲେ ସେମାନଙ୍କ ମନରେ ଆତ୍ମତୃପ୍ତି ହେଇଥାଏ। ସେ ଅନୁସାରେ ଏଇ ବ୍ୟବସ୍ଥା କରାଯିବ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଏସଓପି କରାଯିବ, ଯୋଉଥିରେ କି ସୁଆର ମହାସଭା ନିଯୋଗ ସହ ମଧ୍ୟ ଆଲୋଚନା କରାଯିବ, କାରଣ ଏଇ ମହାପ୍ରସାଦକୁ ସୁଆର ମହାସଭା ନିଯୋଗ ମାନେ ହିଁ ବଣ୍ଟନ କରିବେ ଏବଂ ସେଥିପାଇଁ ପ୍ରାୟ 60,000ରୁ 1 ଲକ୍ଷ ଭକ୍ତମାନେ ପ୍ରତିଦିନ ଯେହେତୁ ମନ୍ଦିରକୁ ଆସୁଛନ୍ତି, ସେମାନେ ଏଇ ମହାପ୍ରସାଦ ପାଇବେ। ଏଥିପାଇଁ କିଭଳି ସେ ମହାପ୍ରସାଦ ବଣ୍ଟନ କରାଯିବ ଏବଂ ଏଥିପାଇଁ ମଧ୍ୟ ଅନେକ ଦାତା ମଧ୍ୟ ରହିଛନ୍ତି, ଯେଉଁମାନେ କି ଆଗ୍ରହ ପ୍ରକାଶ କରିଛନ୍ତି ମଧ୍ୟ ଏଥିପାଇଁ ଦେବା ପାଇଁ, ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଭକ୍ତମାନଙ୍କୁ ଏଇ ମହାପ୍ରସାଦ ବଣ୍ଟନ ପ୍ରକ୍ରିୟାକୁ କିଭଳି ଭାବେ ପ୍ରତିଦିନ ବଜାୟ ରଖାଯିବ, ଯେମିତି ଏଇ ବ୍ୟବସ୍ଥା ଆରମ୍ଭ କରାଗଲେ ଆଉ ବନ୍ଦ ନ ହବନି। ଯେତେବେଳେ 2018 ମସିହାରେ 1.5 କୋଟି ଟଙ୍କା ବ୍ୟୟ କରାଯାଇଥିଲା।
ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ବ୍ୟବସ୍ଥା ଆରମ୍ଭ କରିଥିଲେ, କିନ୍ତୁ କୋଭିଡ ଯୋଗୁଁ ଏହି ବ୍ୟବସ୍ଥା ବନ୍ଦ ହୋଇଥିଲା। ତା ଏବେ ଯାଏଁ ମଧ୍ୟ ଠପ୍ ହେଇ ପଡିଛି। ତେଣୁ ପୁଣି ଥରେ ସେ ବ୍ୟବସ୍ଥାକୁ ପୁନରୁଦ୍ଧାର ବା ପୁନର୍ଜୀବନ ଦେବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ଆଇନ ମନ୍ତ୍ରୀ ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସେ ବୈଠକରେ ଆଲୋଚନା କରିବେ ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ଅନେକ ଦାତା ମଧ୍ୟ ରହିଛନ୍ତି, ଯେଉଁମାନେ କି ଏହାକୁ ଦେବା ପାଇଁ ମଧ୍ୟ ପୂର୍ବରୁ ରାଜି ମଧ୍ୟ ଅଛନ୍ତି। ତ ଏ ବ୍ୟବସ୍ଥା ପୁଣି ଥରେ ପୁନଃ ପ୍ରଚଳନ ହେଲେ ନିଶ୍ଚିତ ଭାବେ ଯୋଉ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଯେତେବେଳେ ସେମାନେ ଫେରିକି ଯିବେ ମହାପ୍ରଭୁ ଦର୍ଶନ ସାରି ଟିକେ ଅନ୍ନ କଣିକା ଟିକେ ପାଇବେ, ସେମାନେ ମହାପ୍ରଭୁଙ୍କ ପାଇଁ ଯେତିକି ଭାବେ ଦର୍ଶନ କରି ଖୁସି ହେଇଥିବେ, ମହାପ୍ରଭୁ ଅନ୍ନ କଣିକା ପାଇଲେ ମାନସିକ ଶାନ୍ତି ପାଇବେ। ନିଶ୍ଚିତ ଭାବେ ଏଇ ବ୍ୟବସ୍ଥା ବେଶ ସୁଗମ ହେଇପାରିବ।
ଭକ୍ତଙ୍କ ମହଲରେ, ସେବାୟତଙ୍କ ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକିନା ଶ୍ରୀମନ୍ଦିର ଯେତେବେଳେ ପ୍ରତ୍ୟେକ ଭକ୍ତ ଆସୁଛନ୍ତି ଅବଢ଼ା ଟିକେ ପାଇପାରିବେ, ସେ ନେଇ ଯେତେବେଳେ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବଡ଼ ବୟାନ ରଖିଛନ୍ତି ମନ୍ତ୍ରୀ। ଏବଂ ଏଇ ଯୋଉ ପ୍ରକ୍ରିୟା ଯେଭଳି ଅଧାରୁ ଯେମିତି ବନ୍ଦ ନ ହୁଏ, ସେ ଦିଗରେ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ କରାଯିବ?
କାରଣ ଦେଖନ୍ତୁ, ଆମେ ଭକ୍ତ ଓ ସେବାୟତଙ୍କ ମଧ୍ୟ ଯାହା ପୂର୍ବରୁ ମଧ୍ୟ ସେମାନେ ଅସନ୍ତୁଷ୍ଟ କରୁଥିଲେ, କାରଣ ଏଇ ଯୋଉ ବ୍ୟବସ୍ଥା ବନ୍ଦ ହେଲା। କାରଣ ଗୋଟିଏ କଥା ହଉଛି, ସରକାର ଯୋଉ ଯୋଜନାଟା ଆରମ୍ଭ କରନ୍ତି ବା ଯୋଉ ବ୍ୟବସ୍ଥା କରନ୍ତି, ତାହା ଯେମିତି କଣ୍ଟିନ୍ୟୁ ରହିବା ଦରକାର ବା ତାହା ସବୁଦିନ ପାଇଁ ରହିବା ଦରକାର। ବନ୍ଦ ହେଇଗଲେ ତାହା ନିଶ୍ଚିତ ଭାବେ ଭକ୍ତ ଓ ସେବାୟତ ମାନଙ୍କୁ ମଧ୍ୟ ବେଶ ଆଘାତ ଦେଇଥାଏ। ତେଣୁ ସେମାନେ କହିବା କଥା ହେଲା, ଯଦି ଏଇ ବ୍ୟବସ୍ଥାକୁ ପୁଣି ଥରେ ଆରମ୍ଭ କରାଯିବ, ତେବେ ତାକୁ କିଭଳି ଭାବେ କଣ୍ଟିନ୍ୟୁଟି କରାଯିବ, ଅର୍ଥାତ୍ ଯେମିତି ଯୋଜନା ଚାଲୁ ରହିବ। କାରଣ ଏଇ ଯୋଜନାଟି ହଉଛି ଭକ୍ତମାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଏଇ ଯୋଜନାଟି ହଉଛି। ତ ନିଶ୍ଚିତ ଭାବେ ଯୋଉ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ଯେତେବେଳେ ସେମାନେ ରାଜ୍ୟ ବାହାରୁ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଯେତେବେଳେ ମହାପ୍ରସାଦ ଟିକେ ପାଇବେ, ସେମାନେ ଯେହେତୁ ଖୁସି ଅନୁଭବ କରିବେ। କାରଣ ଦେଖନ୍ତୁ, ଶ୍ରୀକ୍ଷେତ୍ର ହଉଛି ଅନ୍ନକ୍ଷେତ୍ର। ଏଠି ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଭୋଗ କରାଯାଏ, ଅର୍ଥାତ୍ ଅବଢ଼ା ଭୋଗ କରାଯାଇଥାଏ। ମହାପ୍ରସାଦକୁ ନେଇ ଭକ୍ତମାନେ ଯାଇଥାନ୍ତି ଏବଂ ଖାଲି ସେତିକି ନୁହେଁ, ନିର୍ମାଲ୍ୟ କଣିକା ଟିକେ ମଧ୍ୟ ପାଇବା ପାଇଁ ସେମାନେ ନିର୍ମାଲ୍ୟ ମଧ୍ୟ ନେଇକି ଯାଇଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ସେତିକି ଭାବାବେଗ ରହିଛି। ତ ଯଦି ଭକ୍ତମାନଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ କରାଯିବ, ତ ନିଶ୍ଚିତ ଭାବେ ଏହା ବେଶ ପ୍ରଶଂସନୀୟ ହବ ଏବଂ ଭକ୍ତମାନେ ମଧ୍ୟ ସାଧୁବାଦ ଦେବେ ସରକାରଙ୍କୁ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଯେତେବେଳେ ମାଗଣା ମହାପ୍ରସାଦ ମିଳିବ, ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ଅବଢ଼ା ମିଳିବ।
କାରଣ ଏଭଳି ଏକ ଯୋଜନା।
ପ୍ରତ୍ୟେକ ଦିନ ଯେହେତୁ ଲକ୍ଷରୁ 1.5 ଲକ୍ଷ ଭକ୍ତମାନେ ପ୍ରସାଦ ପାଇବେ, ଯାହାକୁ ସବୁ ମହଲରେ ବେଶ ସ୍ୱାଗତ ମଧ୍ୟ କରାଯାଉଛି। ଧନ୍ୟବାଦ ଅକ୍ଷୟ।